ରାଧେ ରାଧେ, ହରେ କୃଷ୍ଣ, ଓମ୍ ସାଇରାମ। ତ ଆଜି ମୋ ପାଇଁ ବହୁତ ସ୍ପେଶାଲ୍ ଡେ ଥିଲା, କାହିଁକି ନା ଆଜି ମୋର ଆନିଭର୍ସରୀ ଥିଲା। ତ 3 ଆନିଭର୍ସରୀ, ମାନେ 3 ବର୍ଷ ହେଲା। ତ ମାନେ ଆଜି ମାନେ ସେମିତି କିଛି ମାନେ ଖାସ୍ ଥିଲାନି, ବାସ୍ ମାନେ ଖଡ଼ୁସ ଆମେ ମନ୍ଦିର ଯାଇ ପୂଜା ପୂଜି କରି ଦର୍ଶନ କରିକି ଆସିକି, ସେଇଟା ସବୁଠାରୁ ବଡ଼ ଥିଲା କି ଆମେ ଯାଇକି ମନ୍ଦିରରେ ଦର୍ଶନ କରିକି ପୂଜା, ସେଇଟା ଆମ ପାଇଁ ବହୁତ ବଡ଼ ଥିଲା। ତ ଆମେ ତ ଖଡ଼ୁସ ଯାଇଥିଲେ ଆରଡ଼ି ଶଙ୍କର ଭଗବାନଙ୍କ ସେଠି ଦର୍ଶନ କରିକି ଆସିକି। ତ ଆଜି ସେମିତି କିଛି ବୁଲାବୁଲି ଆମେ କରିପାରିନୁ, କାହିଁକିନା ଟିକେ ମାନେ ମାଇଣ୍ଡ ଅପସେଟ୍ ଥିଲା, ଦେହ ବି ଖରାପ ଥିଲା, ତ ସେଥିଲାଗି। ତ ଯେତିକି ବି ଖଡ଼ୁସ ମୋ ପାଇଁ କରିଛନ୍ତି, ବହୁତ ମାନେ ବହୁତ ଭଲ ଭାବରେ କରିଛନ୍ତି, ମୋତେ ବହୁତ ଭଲ ଲାଗିଲା। ଆଉ ତ ଆନିଭର୍ସରୀ ଗିଫ୍ଟରେ ତ ମୋତେ ମୁଦି ମିଳିଛି, ଆଉ ଗୋଟେ କିଛି ମିଳିଛି, ଯଦି ଦେଖିବା ପାଇଁ ଚାହୁଁଛନ୍ତି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଦେଖିବା ଖଡ଼ୁସ କ'ଣ କରୁଛନ୍ତି ଭିତରେ।
ମୂର୍ଖ, ଏଟା ରଖିଛ ଏଠି କୋଉଠି?
ଖଡ଼ୁସ ଏବେ ବର୍ତ୍ତମାନ ମାନେ କେକ୍କୁ ଧରିକି ମାନେ ରୁମ୍ ସଫା କରୁଛନ୍ତି ଖଡ଼ୁସ ଏବେ। ମାନେ ଆଉ ଇଏ ଚୁଆଁ କ'ଣ କରୁଛି ଏଠି? ଖଡ଼ୁସ ଏବେ ରୁମ୍ ସଫା କରୁଛନ୍ତି। ମାନେ ବହୁତ ବହୁତ ଖୁସି ଲାଗିଲା ଆଜି ଖଡ଼ୁସଙ୍କର ମାନେ ଏତେ ମାନେ ସୁନ୍ଦର ସଜାବଟ ବି କରିଥିଲେ। ତ ମୁଁ ତ ଦେଖେଇ ପାରିଲିନି, ବଟ୍ ମୁଁ ଭିଡ଼ିଓରେ ବନେଇଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ସେୟାର ବି କରିବି। ତ ଗିଫ୍ଟ କଥା ତ କହୁଥିଲି, ତ ଆପଣମାନେ କୁହନ୍ତୁ ଏ ଗିଫ୍ଟଟା କେମିତି ହେଇଛି। ଗିଫ୍ଟଟା କେମିତି ଆସିଛି ନିଶ୍ଚୟ କମେଣ୍ଟରେ କହିବେ। ଆଉ ଇୟରିଂ ସାଙ୍ଗରେ ମୋତେ ଆଙ୍ଗୁଠି ବି ମିଳିଛି, ଦେଖିପାରୁଥିବେ। ତ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ ଯେ କି ମୋ ଲାଇଫ୍ ଏମିତି ହସ ଖୁସିରେ ଥାଉ, ଆଉ ଖଡ଼ୁସ ସବୁବେଳେ ମୋ ସାଥିରେ ଥାଆନ୍ତୁ, ନା କ'ଣ ଖଡ଼ୁସ? ଆଉ ଆମ ଚୁଆଁ କାହିଁ? ଚୁଆଁ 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 କେଉଁଠି ରହିଲା? ଚୁଆଁ ତାର ବସିଛି। ଇଏ ଆମ ଚୁଆଁ, ମାନେ ଭଗବାନଙ୍କର ଦେଇଥିବା ଆଶୀର୍ବାଦ ଇଏ। ରହିଲି, ଭିଡ଼ିଓଟି ତ ଜାଣିଛି ଭଲ ଲାଗିଥିବ କି ନାହିଁ ଏଇଟା ଆପଣମାନେ ଡିପେଣ୍ଡ କରେ। ତ ରହିଲି, ବାଏ ବାଏ, ରାଧେ ରାଧେ, ଓମ୍ ସାଇରାମ।